ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଅଫିସ୍ ଅଫ୍ the panchayat ସମିତି ରହୁଛି ଗୁମା, ଗଜପତି ଡିଷ୍ଟ୍ରିକ୍ଟ ତରଫରୁ। ଠିକ୍ ଅଛି। ତ ଏଇଟା ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହୁଛି। ତ ଏଥିରେ ଆପଣଙ୍କର ଯୋଗାଣ ସହାୟକ ପାଇଁ ନିଯୁକ୍ତି ରହୁଛି। ଠିକ୍ ଅଛି। କ'ଣ ପାଇଁ ନା ଦେଖନ୍ତୁ, ପୋଷ୍ଟ ରହୁଛି ଆପଣଙ୍କର ଯୋଗାଣ ସହାୟକ ପାଇଁ ନିଯୁକ୍ତି ରହୁଛି, ଯାହାକି ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ଗୁମା ବ୍ଲକ ରହୁଛି। ଠିକ୍ ଅଛି। ତ ଏଇଠି ଆପଣଙ୍କର ଦେଖନ୍ତୁ, ଗ୍ରାମ ପଞ୍ଚାୟତ ନାଁ ରହୁଛି। ତିନି ଗୋଟି ଗ୍ରାମ ପଞ୍ଚାୟତରେ ଆପଣଙ୍କର ଯୋଗାଣ ସହାୟକ ନିମନ୍ତେ ନିଯୁକ୍ତି ରହୁଛି। ସବୁ ପଞ୍ଚାୟତରେ ଗୋଟେ ଗୋଟେ ରହୁଛି। ଠିକ୍ ଅଛି। ସର୍ବମୋଟ ରହୁଛି ତିନି ଗୋଟି ଭ୍ୟାକେନ୍ସି ରହୁଛି, ଗୋଟେ ଗୋଟେ ପଞ୍ଚାୟତରେ ଆପଣଙ୍କର ରହୁଛି। ଠିକ୍ ଅଛି। ତ ପଞ୍ଚାୟତ ନାଁ ଦେଖିପାରୁଥିବେ, ଏଠି ଗ୍ରାମ ପଞ୍ଚାୟତ ନାଁ ରହୁଛି ଉଖୁରା ରହୁଛି, ମୁନି ସିଂ ରହୁଛି, ତାପରେ ଏଠି ଆପଣଙ୍କର ସେରଙ୍ଗ। ଠିକ୍ ଅଛି। ଗୋଟେ ଗୋଟେ ରହୁଛି। ସାଲାରୀ ମଧ୍ୟ ଆପଣଙ୍କର 6000 ପର୍ ମନ୍ଥ ସାଲାରୀ ମିଳିବ, ଯାହାକି ଯୋଗାଣ ସହାୟକ ପାଇଁ। ଠିକ୍ ଅଛି। ତ ଏଠି ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ନା ଦେଖନ୍ତୁ, ସେଠି କହିଛି ଯେଉଁ ଜିପି ପାଇଁ ଭ୍ୟାକେନ୍ସି ବାହାରୁଛି, ସେଇ ଜିପିର କ୍ୟାଣ୍ଡିଡେଟ୍ସ କେବଳ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେକେଣ୍ଡ ହେଲା ଆପଣଙ୍କର ଏଜ୍ ଲିମିଟ୍ 21ରୁ 45 ବର୍ଷ ବୟସ ହୋଇଥିବା ଦରକାର। 15/12/2022 ରହୁଛି ଆପଣଙ୍କର କାଲକୁଲେସନ୍ ଡେଟ୍ ଏଜ୍ର। ଠିକ୍ ଅଛି। ତ ଏଠି ଦେଖନ୍ତୁ, ତ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ଆପଣଙ୍କୁ ସେ କହିଛି 10th pass କରିଥିବେ, ଯାହାକି ଦଶମ ପାସ୍ ଯଦି ଆପଣମାନେ କରିଛନ୍ତି, ଏଠି ଆପ୍ଲାଏ କରିପାରିବେ। ମିନିମମ୍ ରହୁଛି ଦଶମ ପାସ୍, ବାକି ଆପଣଙ୍କର କ୍ୱାଲିଫିକେସନ୍ ଅଧିକ ଥିଲେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର କ୍ୟାରିୟର ମାର୍କିଂ ରହୁଛି, ୱେଟେଜ୍ ରହିବ, ଯେମିତିକି ମାଟ୍ରିକୁଲେସନ୍ ପାଇଁ 30% ରହୁଛି, +2 ପାଇଁ ଆପଣଙ୍କର 30% ରହୁଛି, +3 ପାଇଁ 40%। ତ ଏମିତିକି ଆପଣଙ୍କର ରହିବ। ଠିକ୍ ଅଛି। ତ ଆପ୍ଲାଏ କେମିତି କରିବେ? ତ ଆପଣଙ୍କୁ ବ୍ଲକ୍ ଅଫିସକୁ ପଠାଇବାର ଅଛି। ଦେଖନ୍ତୁ, ଏ ଯେଉଁ ବ୍ଲକ୍ ଅଫିସ୍ ରହୁଛି, ବ୍ଲକ୍ ଡେଭଲପମେଣ୍ଟ ଅଫିସର ଗୁମାକୁ ଆପଣଙ୍କୁ ପଠାଇବାର ଅଛି। ଦେଖ, ଠିକ୍ ଅଛି। ତ ଯେତେବେଳେ ପଠାଇବେ, ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କରିବାର ଅଛି ନା ଲେଖିବେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଣ୍ଡ ଆପଣଙ୍କ ଜିପି ନାଁ ଲେଖିବେ, କେଉଁ ଜିପି ପାଇଁ ଆପ୍ଲାଏ କରିବେ। ଠିକ୍ ଅଛି। ଯୋଗାଣ ସହାୟକ ଲେଖିବେ, ତାପରେ ଆପଣଙ୍କ ଜିପି ନାଁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। 15/12/2022ରୁ 24/12/2022। ଠିକ୍ ଅଛି। 24/12/2022 ପର୍ଯ୍ୟନ୍ତ ଆପଣମାନେ ଏଠି ସବମିଟ୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ସେ କହିଛି to the drop in the drop box। ଠିକ୍ ଅଛି। ତ ଆପଣ ଡ୍ରପ୍ ବକ୍ସରେ ଦେଇପାରିବେ। ତ ସେଇଠି ଆପଣଙ୍କୁ ଡ୍ରପ୍ ବକ୍ସରେ ଆପଣମାନେ ଯାଇକି ସବମିଟ୍ କରିପାରିବେ। ଠିକ୍ ଅଛି। ତ ଏଇଟା ରହୁଛି। ଦେଖନ୍ତୁ, ଏଠି ଆହୁରି ମଧ୍ୟ ରହିଛି, କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି, ରିସେଣ୍ଟ ରେସିଡେଣ୍ଟାଲ୍ ସାର୍ଟିଫିକେଟ୍ ଲଗାଇବେ, ସେଲ୍ଫ ଆଟେଷ୍ଟେଡ଼ ଏଜୁକେସନାଲ୍ ସାର୍ଟିଫିକେଟ୍ ସବୁଗୁଡ଼ା ଲଗାଇବେ। ଠିକ୍ ଅଛି। ଦେଖନ୍ତୁ, ସେଠି ପୁଣି ଥରେ କହିଛି the last date for submission of application 30 ଜାନୁଆରୀ 2023 ରହୁଛି। ଦେଖନ୍ତୁ, ଏଠି ଆପଣଙ୍କୁ କଣ୍ଟାକ୍ଟ କରିବାର ଅଛି। ଏଇ କଣ୍ଟାକ୍ଟ ନମ୍ବରକୁ ଆପଣ ପଚାରି ପାରିବେ, ଯାହା ବି ଆପଣଙ୍କ ଡାଉଟ୍ ଅଛି ତ ଡିଟେଲ୍ସ ପଚାରି ପାରିବେ। ଏଇ ଦୁଇଟି କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଦେଖନ୍ତୁ, ସେଇ ସବୁ ଗ୍ରାମ ପଞ୍ଚାୟତରେ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି ଆପଣମାନେ ଆପ୍ଲାଏ କରିବେ। ଆପଣଙ୍କ ପଞ୍ଚାୟତରେ ରହୁଛି ଯାହାକି ଯୋଗାଣ ସହାୟକ ପାଇଁ। ଠିକ୍ ଅଛି। ଆପ୍ଲାଏ କରିବେ, ଆପଣଙ୍କୁ ବ୍ଲକ୍ ଡେଭଲପମେଣ୍ଟ ଅଫିସକୁ ଯାଇକି ସେଇଠି ଆପଣମାନେ ଆପ୍ଲାଏ କରିପାରିବେ, ସବମିଟ୍ କରିପାରିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍। ଠିକ୍ ଅଛି। ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ସହିତ ସେଇଠୁ ସବମିଟ୍ କରିପାରିବେ। ଠିକ୍ ଅଛି। ତ କେବଳ ଦଶମ ପାସ୍ ମାଗିଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତ ଏଇ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ।